ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ସାଙ୍ଗମାନେ ଦେଖ ସାଙ୍ଗମାନେ, କେତେ ସଫା କଲେ କ'ଣ ହବ, କେତେ ସୁନ୍ଦର ଦେଖନ୍ତୁ। ଏଠି ଦେଖିପାରୁଥିବେ ନା? ଟିକେ ଦେଖେଇ ଦେଉଛି। ଦେଖ, ମୁଁ କେତେ ସୁନ୍ଦରରେ ସଜାସଜି କରି ରଖିଛି। ସେ ଉପରେ ଚଢ଼ି ସବୁ ଟେଡି ଗୁଡ଼ା କାଢ଼ି ଏସବୁ ପକା ଫିଙ୍ଗା। ଆଉ ଟିକେ ତଳକୁ ଟିକେ ଦେଖ, କନ୍ଥା ପଟି କାଢ଼ି ଫିଙ୍ଗିଛି। ସେ ଜାଗା କାଢ଼ି କେମିତି ଫିଙ୍ଗିଛି ଦେଖୁନୁ, କେମିତି ହେଉଛି, ଡେଉଁଛି, କିଛି ରଖୁନି, ଏମିତି ହିଁ କରିଦେଉଛି। ଆଉ ତାପରେ ଆରପଟ ରୁମ୍ଟା ଦେଖେ କେମିତି ଅବସ୍ଥା ହେଇକି ରହିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଯିବନି, ମୁଁ ଏପଟେ ଥାଇ ଦେଖେଇ ଦେଉଛି। ଘରର ହାଲତ ଦେଖିଲେ କେତେ ସୁନ୍ଦର ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ସାଇକେଲ ଦେଖ କୁଆଡ଼େ ଆସିକି ଚଲାଉଛନ୍ତି। ଏଠି ଦେଖୁନ, ମିଠା ଖଜା ଖାଇକିରି ଏ ଦେଖୁନ, ଦେଖ ମିଠା ଖଜା ଖାଇକିରି ପିଞ୍ଚ ଏଠି ଫୁଲ। ଆଉ ଗୋଟେ ଗେଲୁଟେ ଦେଖିବା କେମିତି ହେଉଛି। ଏଠି ଦେଖ କ'ଣ ଚାଲିଛି ଏମିତି ଆମର। ଆଉ କେତେବେଳେ ଘର ସଫା ବୋଲି କିଛି ମାନେ ରହୁନି। ସବୁବେଳେ ତମେ ସଫା କରିଛ 2 ମିନିଟ୍, 2 ମିନିଟ୍ କଲେ ସେ ଆଉ ହାଲତ କିଛି ନଥିବ। କେତେ କଷ୍ଟ ଯଦି ଘରଟାକୁ ଟିକେ ସଫା କରିଥିବ, 2 ମିନିଟ୍ ଗଲେ ସେ ଛିନଛତ୍ର, ମାନେ ଆଉ ତାର କିଛି ନଥାଉଛି। ଚିକେନ୍ ଆସିଲେ ରୋଷେଇ ହେବ। ମୁଁ ଏବେ ଜଗିଛି, ରୋଷେଇ କରିନି କିଛି, ହେଲେ ଚିକେନ୍ ଆସିଲେ ରୋଷେଇ କରିବି ବୋଲି ଜଗିଛି। କ'ଣ କରିବା? ଆମର ଏଠି ଏନି ଟାଇମ୍ ସବୁବେଳେ ଆମର ଗରମ ପାଣି ହେଇଥାଏ। ଛୁଆ ହେଲେ ତା ପୂର୍ବରୁ ନୁହଁ। ଭାତ ହେଇସାରିଛି। ଆଉ ଏଇଠି ସକାଳେ ହେଇଥିଲା ଶାଗ ଭଜା ଟିକେ ଅଛି। ଆଉ ଏ ତଳଟା ହେଉଛି ଖଟା, ଡାଲି। ଡାଲି କମ୍ ଅଛି, ଯେହେତୁ ଚିକେନ୍ ଆସିବ ସେଇଥିପାଇଁ ମୁଁ ଏବେ କିଛି ରୋଷେଇ କରିନି। ଆସି ସାରିଲା ପରେ ଗରମ ଗରମ ସବୁ ରୋଷେଇ କରି ଖାଇବୁ। ଆଉ ଗୋଟେ ଏଇଠି କ'ଣ ପକା ଫିଙ୍ଗା କରିଦେଇକି ଇଆଡ଼େ କୁଆଡ଼େ ଚାଲେ। ଏଇଟା ମୁଁ ଅନଲାଇନ୍ରୁ ମଗେଇକିରି ଆଣିଛି। ମାନେ ରୋଷେଇ ଗରମ ଗରମ ଓହ୍ଲେଇଲେ ମୁଁ କ'ଣ କରିଥିଲି, ଗୋଟେ ତାଟିଆଟେ ରଖିବି, ତାଟିଆ ପରେ ଯାଇକିରି ଏଇ ଗରମ ଜିନିଷ କିଛି ଓହ୍ଲେଇଲି ତା ଉପରେ ରଖୁଥିଲି। ତାପରେ ମୁଁ ଏଇଟାକୁ ଅନଲାଇନ୍ରୁ ଅର୍ଡ଼ର କରିକି ଆଣିଛି। ଦେଖନ୍ତୁ, ଭଲ ଅଛି। ମାତ୍ର ତିନିଟାକୁ 100 200 ଟଙ୍କା ବୋଧେ। ମୋର ହେଲେ ଠିକ୍ସେ ମନେ ପଡ଼ୁନି ଏବେ, କାଲି ନା ପହରଦିନ ଆସିଲା, କିନ୍ତୁ ମନେ ପଡ଼ୁନି ଏମିତି। ଆଉ କ'ଣ କରିବା? ମୁଁ ଯଦି କିଛି ସଜାସଜି କରିଥିବି ଦେଖୁନ ଆପଣମାନେ, ଦେଖନ୍ତୁ, ଏଠି ଯେଉଁ ବାସନ ଷ୍ଟାଣ୍ଡ ଦେଖୁଛନ୍ତି, ଏଇ ବାସନ ଷ୍ଟାଣ୍ଡଟାରେ କିଛି ବି ଗୋଟେ ବି ବାସନ ରହୁନି। ଏଠି ଦେଖନ୍ତୁ, ଏଠି ଯେଉଁ ଚେୟାରଟା ଅଛି, ସେ ଚେୟାର ପକେଇକି ଚଢ଼ିକିରି କାଟି ଦେଉଛି। ଏମିତି କରୁଛି। ସବୁ କଂସା ଗିନା ତାଟିଆ ସବୁ ନେଇକିରି ପକା ଫିଙ୍ଗା କରିକିରି ହାଲତ ଯାହା କରୁଛି ଆଉ ଦେଖିପାରିନି। ତା ପାପା ଆସି ସାରିଲା, ସେ ଘରର ଅବସ୍ଥା ଢିଲା ହେଇଯାଇଥିବ। ଆଉ କି ମାର ଆଉ କ'ଣ ଚିନ୍ତା କି? ଆଉ କିଛି ଚିନ୍ତା ନାହିଁ, ଖାଲି ଖାଇବ, ଶୋଇବ, ଭିଡ଼ିଓ କରିବ, ଏମିତି କି। ଆଉ ଛୁଆ ଏସବୁ ଅସନା କରି ପକେଇଛି, ଗୋଟା ଗୋଟେ ନାହିଁ। କେତେ ଗୋଟେଇବୁ, କେତେ ରଖିବୁ? ଏମିତି ଡେଲି ହିଁ ଅବସ୍ଥା ଢିଲା ହୋଇଥାଏ। କ'ଣ କରିବା? ହଉ, ଛୋଟ ଛୁଆ ଘର ଏମିତି ହିଁ ହେବ।
ଏବେ ଚାଲନ୍ତୁ ଆମେ ଏବେ ଖଟା ବନେଇବା। ଦେଖନ୍ତୁ, ଏବେ ମୁଁ ପାନମଧୁରୀ ପକାଇଦେଲି। ଯେହେତୁ ପଞ୍ଚଫୁଟଣ ମୋର ସରିଯାଇଛି, ସେଇଥିପାଇଁ ପାନମଧୁରୀ ପକାଇ ଦେଉଛି। ତାପରେ କଞ୍ଚା ଲଙ୍କା, ରସୁଣ ମଧ୍ୟ ପକାଇଦେବା। କଞ୍ଚା ଲଙ୍କା 2ଟା ଆଉ ରସୁଣ ପକାଇ ଦେଇଛି। ଆପଣ ଭାବୁଥିବେ ସକାଳେ ଖଟା କରିଥିଲେ, ଏବେ ପୁଣି ଖଟା। ନାଇଁ ସାଙ୍ଗମାନେ, ଯେହେତୁ ଖଟା ଥିଲା ସକାଳରେ, ଯାହା ସବୁ ରୋଷେଇ ଥିଲା, ଖୁଆ ପିଆ ପିଲାଙ୍କୁ କରିକି ଏବେ ମୁଁ ତାଙ୍କୁ ଏମିତି ଶୁଆଇ ଦେଇଛି। ଏବେ ପୁଣି ମୁଁ ପଳେଇ ଆସିଛି, ଖଟା କରିବି, ଆଉ ଟିକେ ଖଟା କରିଦେବି। ହଜବେଣ୍ଡଙ୍କର ଖଟା ପ୍ରିୟ, ସେଇଥିପାଇଁ ମୁଁ ଖଟା ମାନେ ଟମାଟୋ ପୂର୍ବରୁ ସିଝା ସିଝି କାଟାକୁଟି କରି ସିଝା ସିଝି କରିକି ରଖିଦେଇଥିଲି। ତାପରେ ଏବେ ଫୁଟା ଫୁଟି କରିଦେଇକିରି ବସେଇ ଦେଉଛି। ମୁଁ ପରେ ଖଟାକୁ ପରେ ହିଁ ଫୁଟେଇଥାଏ। ଏମିତି ଛୁଆମାନେ ଶୋଇପଡ଼ିଛନ୍ତି, ମଝିରେ ମଝିରେ ଉଠି ପଡ଼ୁଛନ୍ତି ମଧ୍ୟ। ସେମାନଙ୍କୁ ଯଦି ଠିକ୍ସେ ନିଦ ନ ହୁଏ, ସେମାନେ ଏମିତି ହିଁ ଉଠି ପଡ଼ନ୍ତି। ତାପରେ ସେମାନଙ୍କୁ ଧରିକିରି ହିଁ ରୋଷେଇ କରିବାକୁ ପଡ଼ିଥାଏ। କ'ଣ କରିବା, ଏମିତି ହିଁ ଚାଲିଥାଏ। ଫାଇନାଲି ଆମର ଖଟା ବନିକି ପୁରା ରେଡ଼ି ହେଇସାରିଲାଣି। ତାପରେ ବନ୍ଧାକୋବି ଭାଜିବା। ମୁଁ ପୂର୍ବରୁ ବନ୍ଧାକୋବି କାଟାକୁଟି କରି ରଖିଦେଇଛି, ଖାଲି ବନ୍ଧାକୋବି ଭାଜିବି। ଚାଲନ୍ତୁ, ଦେଖି ଚାଲନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି।
ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ହିଁ ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ କ'ଣ ହେଉଛି ନିଶ୍ଚୟ ବୁଝିପାରିବେ। ଦେଖିପାରିଲୁ ନା, କହୁ କହୁ ଦେଖିଲା ଆସି ବଡ଼ ଝିଅ ଉଠି ପଡ଼ିଲା। ସେ ବାଉଳି ହେଇକିରି ଉଠି ପଡ଼ିଲା, ସେଇଥିପାଇଁ ତାକୁ ଧରିକିରି ଆଉଥରେ ଭାଜି ଆସିବାକୁ ପଡ଼ିଲା। ଏବଂ ବନ୍ଧାକୋବି କାଟାକୁଟି କରି ରଖିଦେଇଥିଲି। ଏବେ ବନ୍ଧାକୋବିକୁ ମଧ୍ୟ ଭାଜିବାକୁ ପଳେଇ ଆସିଛି। ବନ୍ଧାକୋବିଟାକୁ ଭଜାଭୁଜି କରିଦେବା। ଖଟା ଆଉ ବନ୍ଧାକୋବି, ସକାଳର ଡାଲି ଅଛି ଆଉ ଭାତ ପୁରା ଖାଇ ପକାଇବା ଏମିତି ଆଉ।
ହାଏ ସାଙ୍ଗମାନେ, ଦେଖ ମୋର ଗୋଟେ ଗେଲୁଟେ। ଦେଖ, ଦିନ ସାରା ଉଠିକି ଏଠି କିନି ହେଉଛି ଛୋଟ ଛୋଟ। ସେ ଗୋଟେ ଏକାନି, ଗୋଟେ ସେକାନି। ପିଲାମାନେ ସବୁ ଶୋଇଲେ, ମୋର ସବୁ ରଖା ରଖି ୱାଶ୍ କରା କରି ଏମିତି। ଦେଖ, ଫ୍ରିଜଟା ପୁରା ଆସିଲେ ସିଫ୍ଟ ହେଇଗଲା, ଆସି ପୁରା ଗିଣି ଗିଣା ହେଇକିରି ପଡ଼ିଥିଲା। ଏବେ ମୁଁ ପୁରା ପିଲାମାନେ ଯେତେବେଳେ ଶୋଇଥିଲେ, ମୁଁ ସବୁ ପୁରା ସଫାସଫି କରିଦେଇଛି। ଏଟାକୁ ଦିନ ମାନେ ସନ୍ଧ୍ୟାରୁ ଲାଗିଥିଲି। ଏମିତି ଛୁଆମାନେ ଶୋଇଲେ ସବୁ ମୁଁ ଗୋଟେ ଗୋଟେ ସାମାନ ସବୁ ରଖୁଛି। କୋଉଟା ମାନେ ସେ ଘରେ ଥିଲା ସେ ମୁଁ କିଛି ହେଲେ ସବୁ କ୍ଲିନ୍ ଫ୍ଲିନ୍ କିଛି କରିନଥିଲି। ଅସନା ଅସନା ସବୁ ଲାଗୁଥିଲା ମୋତେ। ସେ ଘରେ କଞ୍ଜେଷ୍ଟେଡ଼ ଘରକୁ କିଛି ମାନେ ଝିଅ ବି ମଧ୍ୟ ଛୋଟ ଥିଲା, ମୋତେ କେଉଁଟା କରିବାକୁ ହିଁ ଇଚ୍ଛା ହେଉନଥିଲା। ଏଇଠି ଆସି ସାରିଲା ପରେ ପିଲାମାନେ ସବୁ ଶୋଇଲେ, ମୁଁ ଗୋଟେ ଗୋଟେ ସବୁ ମାନେ ରଖାରଖି କରିଦେଉଛି ଏମିତି। ଏଠି ଚାଲନ୍ତୁ, ଆରେ ଘରେ ମାନେ ସେ ଯେଉଁ କ'ଣ ଯେ ଫୁଟଣ ଜିନିଷ ମଧ୍ୟ, ସେ ଫୁଟଣ ଜିନିଷ ମଧ୍ୟ ମୁଁ କିଛି ସଫା, କୌଣସି ଜିନିଷ ମୁଁ ସଫାସୁତୁରା କରିନଥିଲି। ଯେହେତୁ ଛୋଟ ଛୁଆ ଧରିବାରେ ଏବେ ଟିକେ ଟିକେ ସେ ଗୋଟେ ପ୍ରକାର ରହୁଛି, ଆଉ ରହୁନଥିଲା, କାନ୍ଦୁଥିଲା। ଏମିତି ମୋର ମୁଁ ଯାହା ଯେତିକି ପାରୁଥିଲି ସେତିକି କରୁଥିଲି, ଯାହା ପାରୁନଥିଲି ତାହା ସବୁ ହିଁ ଥିଲା। ଏବେ ସବୁ ମୁଁ ଗୋଟେ ଗୋଟେ ମୁଁ କହିଲି ଏମିତିରେ ଘରେ ସିଫ୍ଟ ହେବାର ଅଛି, ସେଇଥିପାଇଁ ଗୋଟେ ଗୋଟେ ସବୁ ମୁଁ କରୁଛି। ଏଠି ଦେଖ, ମୁଁ ପଳେଇ ଆସିଛି। ଏଇଟା ଜିରା ସୋରିଷ ସବୁ ରଖାରେ, ଏଇଟା ସବୁ ସଫାସୁତୁରା କରିକିରି ଜିରା ସୋରିଷ ଦେଖନ୍ତୁ ସବୁ ଏମିତି ହିଁ କରିଦେଲେ ପାଖରେ ରୋଷେଇ କଲା ସେ ଝଟା ଯେମିତି ମିଳିବ ସେଇଠି। ମୁଁ ତ ଆଗରୁ ଏମିତି ରଖିଥାଏ, କିନ୍ତୁ ଏବେ ସବୁ ଆଉ କ'ଣ କରିବା। ଏପଟେ ସେପଟେ ମୁଁ ପାଣି ଗରମ ବସେଇ ଦେଇଛି। ପାଣି ଗରମ ହେଇସାରିଲା ପରେ ପିଇବାକୁ। ଆଉ ଭାତ ଫାତ କିଛି କରିନି। ଆଉ ଗୋଟେ ଦେଖ, ଉଠିକିରି କେଁ କିନା ହେଲାଣି, ତାକୁ ଏବେ ଧରିବାକୁ ଯିବା। ଆଉ କ'ଣ ଏମିତି କିଛି ଗୋଟେ କ'ଣ ଟିକେ କରିଥିବି, ପିଲାଟା ଉଠି ପଡ଼ିଥିବ। ଆଉ ଗୋଟେ କ'ଣ କରିଥିବି, ବଡ଼ ଝିଅ ଉଠି ପଡ଼ିଥିବ। ମୋତେ ରେଷ୍ଟ ହିଁ ନାହିଁ। ମୋ ଦିନ ସାରା ଖାଲି ପୋଛା ପୋଛି ଧୁଆ ଧୋଇରେ ହିଁ ଲାଗିଛି। ଟିକେ ଶୋଇପଡ଼ିଲେ ଆସିକି ଶୋଇପଡ଼ି କାମ ଅଛି, ଏମିତି ହିଁ ଚାଲେ। ଦେଖ, ଶୋଇ କ'ଣ ୟା ସବୁ ଫାଳଟେ ଦେଖ, ହାଫ୍ ରଖିଛି, ଗୋଟେ ପିଲା ଉଠି ସାରିଲାଣି। କ'ଣ କରିବା, ଏମିତି ହିଁ ଚାଲୁଛି। ଆଉ କ'ଣ କରିବି? ଦେଖ, କେଁ କିନା ହେଲାଣି। ଘୋଡ଼ି ହେଇ ପଡ଼ୁଛି। ଏଟା କ'ଣ ହେଉଛି? ଶୋଇକିରି ଅନ୍ଧାରରେ ହସି ଦଉଛି। ଆଉ ଚାଲ ଯିବା, ପାଣି ଫୁଟି।